ଜମୁଛି ସୁନ୍ଦରଗଡ଼ ମହୋତ୍ସବ। ତୃତୀୟ ସନ୍ଧ୍ୟାରେ ଓଟିଡିସି ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭା ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମେ ସୁନ୍ଦରଗଡ଼ ଧରଣୀଧର ସଙ୍ଗୀତ ବିଦ୍ୟାଳୟର ଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ଆସାମରୁ ଆସିଥିବା କଳାକାର ବିହୁ, ପୁରୁଲିଆ କଳାକାର ଛଉ, ପୁରୀ କଳାକାର ମାଲଖମ ପରିବେଷଣ କରିଥିଲେ।
ପରେ ପରେ ସୁବର୍ଣ୍ଣପୁର ସମ୍ବଲପୁରୀ ଏବଂ ପୁରୀ କଳାକାରଙ୍କ ଗୋଟିପୁଅ ନୃତ୍ୟ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ମହୋତ୍ସବରେ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ବରଂ ବିଭିନ୍ନ ଷ୍ଟଲରେ ଘରକରଣା ସାମଗ୍ରୀ ସହିତ ଚଟପଟା ଖାଦ୍ୟର ମଧ୍ୟ ମଜା ଉଠାଇଥିଲେ ଦର୍ଶକ।
ସୁନ୍ଦରଗଡ଼ ମହୋତ୍ସବ ଆରମ୍ଭ ହୋଇଯାଇଛି ଏବଂ ଯେଭଳି ଭାବରେ ମୁଁ ରେସ୍ପନ୍ସ ଦେଖୁଛି ଏଠି ଲୋକଙ୍କର, ବହୁତ ହଜାର ହଜାର ଲୋକ ମୋ ମଧ୍ୟରେ ଏଠି ଆସୁଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ସୁନ୍ଦରଗଡ଼ ଏବଂ ସୁନ୍ଦରଗଡ଼ ବାହାରେ ମଧ୍ୟ ବହୁତ ଦ୍ରବ୍ୟ ସବୁ ୟା ଜିନିଷ ସବୁ ଆସିକି ବଜାର ସବୁ ବସିଛି, ଲୋକମାନେ ଏନ୍ଜୟ କରୁଛନ୍ତି।
यहाँ पर इनविटेशन मिला तो यहाँ शो करके बहुत अच्छा लगा और ऑडियंस ने काफ़ी सपोर्ट की है, तो।